ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ଜାନୁଆରୀ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଶନି ଚଳନ ବିଷୟରେ ମଧ୍ୟ ଜାଣିବା। ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଯାହାକି ଜାନୁଆରୀ ମାସରେ, ତା ବିଷୟରେ ମଧ୍ୟ କିଛି ଚର୍ଚ୍ଚା ରହିବ। ଏହାଛଡ଼ା ମାସିକ ରାଶିଫଳର ସମ୍ପୂର୍ଣ୍ଣ ଚର୍ଚ୍ଚା ରହିବ ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଏ ମାସରେ ମଧ୍ୟ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଏ ମାସରେ ରବି ମାସ ଆରମ୍ଭରୁ ଧନୁ ରାଶିରେ ରହିବେ ଏବଂ ଜାନୁଆରୀ ମାସ 15 ତାରିଖ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସେ ମକର ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ମାସ ଶେଷ ଯାଏ ବିଛା ରାଶିରେ ରହିବେ, ଯାହାକି ଆପଣଙ୍କର ସପ୍ତମ ଭାବରେ ଚଳମାନ କରିବେ, ନିଜ ସ୍ୱଗୃହରେ ଚଳମାନ କରିବେ। ବୁଧ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ, ଆପଣଙ୍କର ଅଷ୍ଟମ ଭାବରେ ରହିବେ ଏବଂ 13 ତାରିଖ ଦିନ ସେ ମକର ରାଶିରେ ଆପଣଙ୍କର ନବମ ସ୍ଥାନରେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ମକର ରାଶି ଅର୍ଥାତ୍ ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ରାତିରେ ସେ କୁମ୍ଭ ରାଶିରେ ଅର୍ଥାତ୍ ଆପଣଙ୍କର ଦଶମ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଶନି ମାସ ଆରମ୍ଭରୁ ଧନୁ ରାଶିରେ ସଞ୍ଚରଣ କରିବେ, ଆପଣଙ୍କର ଅଷ୍ଟମ ଭାବରେ ସଞ୍ଚରଣ କରିବେ ଏବଂ ଜାନୁଆରୀ ମାସ 24 ତାରିଖ ଦିନ ତାଙ୍କର ରାଶି ପରିବର୍ତ୍ତନ ହେବ, ନିଜ ସ୍ୱରାଶି ନବମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଉତ୍ତରାଷାଢ଼ ନକ୍ଷତ୍ରରେ ସେ ପ୍ରଥମେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି ମାସ ସାରା ପୂର୍ବ ମାସ ଭଳି ଧନୁ ରାଶିରେ ସଞ୍ଚରଣ କରିବେ। ସେଇଭଳି କେତୁଙ୍କର ସ୍ଥିତି ମଧ୍ୟ ପୂର୍ବ ମାସ ଭଳି ଧନୁ ରାଶିରେ ରହିବ, ସେ ବି ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନ ଯିଏକି ଉଚ୍ଚ ସ୍ଥାନ ମିଥୁନ ରାଶିରେ ପୂର୍ବ ମାସ ଭଳି ମଧ୍ୟ ରାହୁଙ୍କର ସଞ୍ଚରଣର ଏ ମାସରେ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ ଜାଣିବା। ସର୍ବପ୍ରଥମେ ଶନି ଚଳନ ବିଷୟରେ ଆମେ ଜାଣିବା। ଜାନୁଆରୀ ମାସ 24 ତାରିଖ ଦିନ ଶନିଙ୍କର ଚଳନ ହେଉଛି, ଯାହାକି ଆପଣଙ୍କର ଶନି ସପ୍ତାହ ଚାଲୁଛି ଏବଂ ନବମ ଶନି ଆପଣଙ୍କୁ କି ଫଳ ଦେବ ଆସନ୍ତୁ ଜାଣିବା। ନବମ ଶନି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଶନି ସପ୍ତାହର ଆହୁରି 2.5 ବର୍ଷ ଆପଣଙ୍କୁ କିଛି ନା କିଛି ପ୍ରଭାବ ରହିବ। କିନ୍ତୁ ଏ ଶନି ପୂର୍ବ ଯେଉଁ ସପ୍ତମ ଅଷ୍ଟମ ଶନି ଠାରୁ ନିଶ୍ଚିତ ପ୍ରକାର ବେଟର ରହିବ, କାରଣ ଇଏ ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ଦେବ। ଯେଉଁମାନେ ଆପଣଙ୍କୁ ଭୟଭୀତ କରୁଛନ୍ତି ସେ ଭୟଭୀତ ଠାରୁ ଦୂରେଇ ରୁହନ୍ତୁ ଦର୍ଶକ ବନ୍ଧୁ, କାରଣ ପ୍ରକୃତି ଯାହା ବି ସୁଖ ଦୁଃଖ ଦେଉଛି ପ୍ରତ୍ୟେକକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନିଶ୍ଚିତ ପ୍ରକାର। ଯେଉଁ ବ୍ୟକ୍ତି ଖରାପ ପରିସ୍ଥିତିକୁ ସାମ୍ନା କରେ ସେ ହିଁ ଜୀବନରେ ସଫଳ ହୁଏ ଏବଂ ଖାଲି ଯେ ଆମେ ଭଲକୁ ସ୍ୱାଗତ କରିବା ତାହା ନୁହେଁ, ଯଦି ଖରାପ ହେଉଛି ତାକୁ ବି ଆମେ ଆନନ୍ଦର ସହକାରେ ଯଦି ଗ୍ରହଣ କରୁଛେ ଏବଂ ଆମର ନିତ୍ୟଦିନ କର୍ମ କରିବା ସହିତ ଈଶ୍ୱର ବିଶ୍ୱାସୀ ରହିବା ଦରକାର ଏବଂ ଧର୍ମ କାର୍ଯ୍ୟରେ ଯଦି ମନୋନିବେଶ କରିବା ତାହେଲେ ଶନିଙ୍କର କୌଣସି ଖରାପ ପ୍ରଭାବ ବିଶେଷ ରୂପରେ ଅଧିକ ଭାବରେ ଆପଣଙ୍କ ଉପରେ ପଡ଼ିବ ନାହିଁ। କାରଣ ଧର୍ମ ନ୍ୟାୟର ଗ୍ରହ ଯିଏ, ଯଦି ଆପଣ ଧର୍ମ ମାର୍ଗରେ ପରିଚାଳିତ ହେଲେ, ସତ୍ୟ ମାର୍ଗରେ ପରିଚାଳିତ ହେଲେ ସେ ଆପଣଙ୍କୁ କେବେ ବି ଖରାପ କରିବ ନାହିଁ। କିନ୍ତୁ ଲୋକମାନେ ସେ କାମ କରନ୍ତି ନାହିଁ, ଯାହାଫଳରେ ସେମାନଙ୍କର କିଛି ନା କିଛି ସମସ୍ୟାପୂର୍ଣ୍ଣ ରୁହେ। ଶନି ଆପଣଙ୍କର ବୃଷ ରାଶି ପାଇଁ ଦଶମ ଏବଂ ନବମ ଭାବର ଅଧିପତି, ଦଶମାଧିପତି ହେଇ ନବମ ରହିବେ, ଯାହାଫଳରେ ଏଇ ଯେଉଁ 2.5 ବର୍ଷ ଆପଣଙ୍କୁ କିଛି ନା କିଛି କର୍ମ ବ୍ୟସ୍ତତା ରହିବ, କର୍ମମୟ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ, ବାରମ୍ବାର କର୍ମରେ କିଛି ପରିବର୍ତ୍ତନ ଆସିବ। କୌଣସି ଜାଗାରେ ଆପଣଙ୍କୁ ଫିଲିଂ ହେବ ଯେ ଗୋଟେ ବହୁଦିନ ପର୍ଯ୍ୟନ୍ତ ଯେମିତି ନ ରହିବାର ଫିଲିଂ ହେବ, ବାରମ୍ବାର ଗୋଟେ ଜବ୍ ଚେଞ୍ଜେସ୍ ରହିବ। କାରଣ ନବମ ହେଉଛି ଭାଗ୍ୟ ସ୍ଥାନ, ବ୍ୟକ୍ତିବିଶେଷ ଭାଗ୍ୟ ପ୍ରାପ୍ତି କରିବା ପାଇଁ ବାରମ୍ବାର ଜିନିଷ ଗୁଡ଼ିଏ ବଦଳାଇଥାଏ, ତା ବ୍ୟବସାୟ ହେଉ ବା ଚାକିରି ହେଉ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ କରିଥାଏ। ତେଣୁ ତାର ଏଇ 2.5 ବର୍ଷ ଭିତରେ ବୃଷ ରାଶି ବ୍ୟକ୍ତିମାନଙ୍କର ନିଶ୍ଚିତ ପ୍ରକାର କର୍ମକୁ ନେଇ ବହୁତ ଗୁଡ଼ିଏ ପରିବର୍ତ୍ତନ ଚେଞ୍ଜେସ୍ ଆସିବ। ଫିଲିଂ ହେବ ଯେ ଗୋଟେ ଷ୍ଟେବୁଲ୍ ରହିବ ନାହିଁ, କିନ୍ତୁ କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ସପୋର୍ଟିଭ ରହିବ। ଏ ସମୟରେ ପିତାଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ, କିଛି ଦେହ ପା ତାଙ୍କର ଖରାପ ହୋଇପାରେ। ଏବଂ ଏହାଛଡ଼ା ଯେହେତୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ଏକାଦଶ ଭାବକୁ ରହୁଛି, ପରିଶ୍ରମ ଯେତିକି ରହିବ ତା ତୁଳନାରେ କିଛି ବ୍ୟବସାୟ ହେଉ ବା ଚାକିରି ହେଉ ବା ନିଜ ସେଲ୍ଫ କିଛି କର୍ମ କରୁଛନ୍ତି, ଲାଭ କିଛି କମ୍ ମିଳିବ। ହୁଏତ ଆପଣଙ୍କୁ କୌଣସି ଜାଗାରୁ ପ୍ରମୋସନ୍ ହେଇଗଲା, କିନ୍ତୁ ଆଶା କରୁଥିଲେ 50,000 ପାଇବା ପାଇଁ, ସେ କ୍ଷେତ୍ରରେ କିନ୍ତୁ ଆପଣଙ୍କୁ 40,000 ଦରମା ମିଳୁଛି। ଏଇଭଳି କିଛି ପରିସ୍ଥିତି ରହିବ। ବ୍ୟବସାୟରେ ସେମିତି ବି ଆପଣ ଆଶା କରୁଛନ୍ତି ଗୋଟେ ବଡ଼ ଧରଣର ଲାଭ ପାଇବା ପାଇଁ, କିନ୍ତୁ କିଛି କମି ରହିବ। ବଡ଼ ଭାଇଙ୍କ ସହିତ କିଛି ସମୟ ସମୟ କିଛି ମତ ପାର୍ଥକ୍ୟ ରହିପାରେ ବା କିଛି ସମ୍ପର୍କ ହାନି ହୋଇପାରେ, ସେଥିପ୍ରତି ଆପଣ ଯତ୍ନବାନ ନେବେ ଏ 2.5 ବର୍ଷ ମଧ୍ୟରେ। ଏବଂ ଏ ସମୟରେ ସାନ ଭାଇମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହୁଛି ଏବଂ ଆପଣ ସାହସ ପରାକ୍ରମ ଯାହା ବି କରୁଛନ୍ତି କିଛି ନା କିଛି ପରିମାଣରେ ଆପଣଙ୍କର କମି ପରିଲକ୍ଷିତ ହେବ। ଯେଉଁମାନେ ଖେଳକୁଦ, ନାଚ ଗୀତ, କଳା କ୍ଷେତ୍ରରେ ପ୍ରାୟତଃ ରହୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ସମସ୍ୟା ରହିବ ବା ସଫଳତାର ହାର କିଛି କିଛି ପରିମାଣରେ କମି ପରିଲକ୍ଷିତ ହେବ। ତେଣୁ ସେମାନଙ୍କୁ ଏ ସମୟରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପ୍ରାପ୍ତି କରିବା ପାଇଁ। ଘରେ ଯେଉଁମାନେ ଆପଣଙ୍କର ଚାକର ବାକର ରହିଛନ୍ତି ବା ଆପଣଙ୍କର ନିଚସ୍ଥ କର୍ମଚାରୀ ଅଛନ୍ତି, ଏ ସମୟରେ କିଛି ନ ଜଣେଇ କିଛି ଚାକିରି ଛାଡ଼ିଦେବା ବା ଘରୁ ପଳେଇଯିବା, ଏହିପରି ସମସ୍ୟା କିଛି କିଛି ସମୟ ସମୟ ଦେଖାଦେବ। ସେଥିପ୍ରତି ମଧ୍ୟ ଆପଣ ଅଧିକ ଯତ୍ନବାନ ହେବେ। ଏବଂ ଏ ସମୟରେ ଯେହେତୁ ଷଷ୍ଠକୁ ତାଙ୍କର ପ୍ରଭାବ ରହିବ, ତେଣୁ ରୋଗ କିଛି ବୃଦ୍ଧି ହେବ। ଆପଣ ଯଦି କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ଲୋନ୍ ପାଇଁ ବାରମ୍ବାର ଆପଣଙ୍କୁ ଅଫିସରୁ ଅଫିସକୁ ବା ବ୍ୟାଙ୍କ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ୁଥିବ, ଲୋନ୍ଟା ଆପଣଙ୍କୁ ଫାଇନାଲ୍ ହେଇପାରୁନଥିବ, ଏମିତି କିଛି ସମସ୍ୟା ରହିଛି ଋଣକୁ ନେଇ ମଧ୍ୟ। ଏବଂ କିଛି ଏହି ସମୟରେ ମଧ୍ୟ ଗୁପ୍ତ ଶତ୍ରୁ କିଛି ବୃଦ୍ଧି ହେଲେ ମଧ୍ୟ ସେମାନେ କୌଣସି ନା କୌଣସି ପରିସ୍ଥିତିରେ ପରାସ୍ତ ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବେ ଇଏ ଶନି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଦେଉନାହିଁ, ବିଶେଷ କରି ଯାହାକି ଆପଣଙ୍କର ଭାଗ୍ୟ ବୃଦ୍ଧି ନିଶ୍ଚିତ ପ୍ରକାର କରିବ। ତେଣୁ ଯାହା ବି ଯାହା କହିଲେ କିଛି କିଛି ସମସ୍ୟା ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ ଦେଖି ଚାହିଁ ଯଦି ପ୍ରତ୍ୟେକ କାମ କରୁଛନ୍ତି ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଇଏ ଶନି ଖରାପ କରିବ ନାହିଁ। ନବମ ଶନି ଆପଣଙ୍କର ଭାଗ୍ୟ ବୃଦ୍ଧି କରିବା ସହିତ ନିଶ୍ଚିତ ପ୍ରକାରେ ପୂର୍ବ ଶନି ଅପେକ୍ଷା କର୍ମ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଦେବ। ଏବଂ କର୍ମରେ ପରିବର୍ତ୍ତନ ହେଲେ ମଧ୍ୟ ଆପଣ ଦେଖି ଚାହିଁ ମାଇଣ୍ଡକୁ ସ୍ଥିର କରି ପ୍ରତ୍ୟେକ ଯେତେବେଳେ ନୂତନ କର୍ମ ଆଡ଼କୁ ଯାଉଛନ୍ତି, ଚେଞ୍ଜେସ୍ କରୁଛନ୍ତି, ତେଣୁ କୌଣସି ଭଲ ସୁଯୋଗ ଆସୁଛି ଯଦି ଦେଖି ଚାହିଁ ଆପଣ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ମାସିକ ରାଶିଫଳ ଦେଖିବା। ମାସିକ ରାଶିଫଳ ଅନୁସାରେ ଯଦି ଜାନୁଆରୀ ମାସରେ ବୃଷ ରାଶିର ଫଳ ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ରହିଛି। ତା କାରଣ ହେଉଛି ଆପଣଙ୍କର ରାଶ୍ୟାଧିପତି ଯିଏକି ଶୁକ୍ର ନବମ ଭାବ ଏବଂ ଦଶମ ଭାବରେ ସଞ୍ଚରଣ କରିବେ ଏ ମାସରେ। ଯଦି ଆପଣ ନିଜେ ଠିକ୍ ହେଇଯାଆନ୍ତି, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏବଂ ସପ୍ତମ ସ୍ଥାନରେ ମଙ୍ଗଳ ରହୁଛି, ଯାହାକି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେବ। ଏବଂ ଏହା ଛଡ଼ା ନିଜ ସ୍ୱଗୃହରେ ମଙ୍ଗଳଙ୍କର ସ୍ଥିତି ରହୁଛି ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ରହିବ ଏ ମାସରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ବିଶେଷ କରି ଆପଣଙ୍କର ଏଇ ଯେଉଁ ମାସରେ ସ୍ୱାସ୍ଥ୍ୟ ପ୍ରାୟତଃ କିଛି ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ବିଶେଷ କରି ଛୋଟମୋଟ କିଛି ସମସ୍ୟା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ୟୁରିନ୍ ଜନିତ କିଛି ସମସ୍ୟା, ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନଙ୍କର କିଛି ସମସ୍ୟା ହେବା ବା ପେଟ ଜନିତ କିଛି ସମସ୍ୟା, ଆଖିରେ କିଛି କିଛି ସମସ୍ୟା, ଏମିତି ଛୋଟମୋଟ କିଛି ସମସ୍ୟା ଛାଡ଼ିଦେଲେ ପ୍ରାୟତଃ ଦେହ ପା କିଛି ଉନ୍ନତି ଦେଖାଯିବ। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ସେମାନେ ଖାଦ୍ୟପେୟର ଯତ୍ନ ନେବେ ଏବଂ ଯଦି ଯାତ୍ରା କରୁଛନ୍ତି ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରି ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ ଏ ମାସ ଫାଇଦା ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନ ଆୟ ବ୍ୟୟ ଏବଂ ଚାକିରି ବ୍ୟବସାୟର ସ୍ଥିତି କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଏଇ ଯେଉଁ ମାସରେ ଧନାଧିପତି ବୁଧ ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦେଖିବା 13 ତାରିଖ ପରଠାରୁ ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନକୁ ଯିବେ। ତେଣୁ 13 ତାରିଖ ପରଠାରୁ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆୟ କ୍ଷେତ୍ରରେ ବା ଧନ କ୍ଷେତ୍ରରେ ବୃଦ୍ଧି ହେବ। ଏବଂ ଆଉ ଗୋଟେ ଜିନିଷ କଥା ଯଦି ଦେଖିବା, ପ୍ରାୟତଃ 11-12 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବି ରବିଙ୍କ ଦ୍ୱାରା ଅସ୍ତଗତ ସ୍ଥିତି ରହିବେ, କାରଣ ଅର୍ଥକାରକ ଧନକାରକ ଗ୍ରହ। ତେଣୁ ମୋଟାମୋଟି ଭାବେ ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଲାଭ ମଧ୍ୟ କିଛି କିଛି ଆକସ୍ମିକ ଧନ ମଧ୍ୟ ସମୟ ସମୟ କିଛି ଯଦି ଆପଣ ସେମିତି କିଛି ହେବାର ରହିଛି ସେ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ଏବଂ ବ୍ୟୟ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କ କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମିଳିବ ଏବଂ ବ୍ୟୟ ବୃଦ୍ଧି ସେଥିରେ କିଛି ହେଲେ ମଧ୍ୟ ଗୋଟେ ବ୍ୟୟ ଉପରେ କିଛି ନିୟନ୍ତ୍ରଣ ଯଦି ଦେଖିବା, ଆପଣଙ୍କର ମୁଖ୍ୟତଃ ସଂକ୍ରାନ୍ତି ପରଠାରୁ ଅର୍ଥାତ୍ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିବ। ଇଏ ସମୟରେ ଆପଣ କୌଣସି ଲୋନ୍ ନିଅନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ, କାରଣ ଶୁକ୍ର ହେଉଛନ୍ତି ଷଷ୍ଠାଧିପତି, ଯେହେତୁ ନବମ ଦଶମରେ ରହୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଲୋନ୍ କ୍ଷେତ୍ରରେ ସଫଳତା ମିଳିବ ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଏ ସମୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଏ ସମୟରେ ବ୍ୟବସାୟୀମାନେ ଯେଉଁମାନେ କିଛି ନୂତନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବ୍ୟବସାୟ କ୍ଷେତ୍ରରେ, କାରଣ ସପ୍ତମାଧିପତି ସପ୍ତମରେ ରହୁଛନ୍ତି ଏବଂ ଯଦି ଦେଖିବା ଆପଣଙ୍କର ଧନର ଅଧିପତି ବି ଭାଗ୍ୟ ସ୍ଥାନରେ ବହୁ ଦିନ ପର୍ଯ୍ୟନ୍ତ ଏ ମାସରେ ରହିବେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ବୁଧ ବି କାରକ ଗ୍ରହ, ସିଏ ବି ତାଙ୍କର ସ୍ଥିତି ବହୁତ ଭଲ ରହିବ, ରବିଙ୍କ ସହିତ ରବି ବୁଦ୍ଧାଦିତ୍ୟ ଯୋଗ କରିବେ। ତେଣୁ ଏସବୁ ଯୋଗ ଫଳରେ ଏବଂ କର୍ମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ବି ରହିବ, ଯାହାକି ଆପଣଙ୍କର ରାଶି ଅଧିପତି। ତେଣୁ ଏ ସମୟରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ହୁଏତ କୌଣସି ନା କୌଣସି କ୍ଷେତ୍ରରେ ଲାଭର ପରିମାଣ କିଛି କମିପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା ମାସ ଆପଣଙ୍କ ସପକ୍ଷରେ ପ୍ରାୟତଃ ଯାଉଛି। ଏବଂ ଚାକିରି କ୍ଷେତ୍ର ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଚାକିରିରେ କିଛି ପରିବର୍ତ୍ତନ ରହିବ, କିନ୍ତୁ ରବିଙ୍କର ସ୍ଥିତି ଅଷ୍ଟମ ଭାବରେ ରହୁଛି, ସରକାରୀ କ୍ଷେତ୍ରରେ କିଛି ବିଫଳତା ରହିବ, କିନ୍ତୁ ସଂକ୍ରାନ୍ତି ପରଠାରୁ, ମକର ସଂକ୍ରାନ୍ତି ପରଠାରୁ ନବମ ଭାବକୁ ରବି ଗଲେ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ରବି, ତେଣୁ କିଛି ଜବ୍ରେ କିଛି ଚେଞ୍ଜେସ୍ ଆସିବ, ଜବ୍ରେ କିଛି ପରିବର୍ତ୍ତନ ଆସିବ। ଯେଉଁମାନେ କିଛି ନୂତନ ଜାଗାକୁ ଟ୍ରାନ୍ସଫର୍ ହେବାକୁ ମାନେ ଚାହୁଁଥିଲେ, ମନ ମାନେ ତାଙ୍କ ମନ ଲାଖି କିଛି ହୁଏତ ମାସର ପ୍ରଥମାର୍ଦ୍ଧରେ କିଛି ସେଥିରେ ଫାଇନାଲ୍ ହେଇପାରେ ଏବଂ ତାହା ସଂକ୍ରାନ୍ତି ପରେ ସେଥିରେ କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ଜବ୍ ଚେଞ୍ଜେସ୍ର ନିଶ୍ଚିତ ପ୍ରକାର ସୁଯୋଗ ଆସିବ ଏବଂ ତାର ଫାଇଦା ମଧ୍ୟ ଆପଣ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯେହେତୁ ଶନିଙ୍କର ପ୍ରଭାବ କିଛି କିଛି ଅଶୁଭତ୍ୱ ରହିଛି, ତେଣୁ ଆପଣ ନିଶ୍ଚିତ ପ୍ରକାରେ, କାରଣ 24 ତାରିଖ ପର୍ଯ୍ୟନ୍ତ ଶନି ଅଷ୍ଟମ ଭାବରେ ରହିବେ, ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହୁଛନ୍ତି, ଏ ସମୟ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ଯେହେତୁ ଶନିଙ୍କର ପରିବର୍ତ୍ତନ 24 ତାରିଖ ପରେ ହେଲା ପରେ ଚାକିରିରେ କିଛି ଆପଣଙ୍କର ପରିବର୍ତ୍ତନ ଆସିବ, ସୁଯୋଗ ଆସିବ। ତେଣୁ ମାସର 24 ଦିନ ପର୍ଯ୍ୟନ୍ତ କିଛି କିଛି ସମସ୍ୟାପୂର୍ଣ୍ଣ ରହିବ, ଆପଣ ପରିଶ୍ରମ ଅଧିକ ରହିବ, ସେ ଅନୁସାରେ ସଫଳତାର ହାର କିଛି କମ୍ ରହିବ କିଛି, କିନ୍ତୁ ପରିବର୍ତ୍ତନ ନିଶ୍ଚିତ ପ୍ରକାରେ ଜବ୍ରେ ଯାହା ବି ମୁଁ କହିଲି ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ରହିଛି। ଏବଂ ଏ ସମୟରେ ଯଦି କିଛି ଆପଣ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଫାଇଦା ଦେବ। ଯାନବାହନ, ଆପଣଙ୍କର ଭୂମି ଏବଂ ଇତ୍ୟାଦି ଯଦି ଫ୍ଲାଟ୍ ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଚତୁର୍ଥ ଭାବର ଗ୍ରହ ଯିଏକି ରବି, ପ୍ରାୟତଃ ଯଦି ଦେଖିବା ସଂକ୍ରାନ୍ତି ପର୍ଯ୍ୟନ୍ତ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି। ତେଣୁ ସେ ସମୟ ଗଲା ପରେ ଆପଣଙ୍କୁ ଯଦି ଯାନବାହନ କିଣୁଛନ୍ତି ବା ଯଦି ଦେଖିବା କୌଣସି ବି ପଞ୍ଜିକା ଅନୁସାରେ କୌଣସି ଶୁଭ ତାରିଖ ଯାନବାହନକୁ ନେଇ, ଯେହେତୁ ଖର ମାସ ଚାଲୁଛି ସଂକ୍ରାନ୍ତି ପର୍ଯ୍ୟନ୍ତ, ଯେହେତୁ ଗୋଟେ ଖର ମାସ ରହୁଛି, କୌଣସି ଯଦି ଶୁଭ ଆମେ ଦେଖିବା ଜ୍ୟୋତିଷ ଅନୁଯାୟୀ, ତାହେଲେ ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଯାନବାହନ କ୍ଷେତ୍ର ଆଉ ଭୂମି କିଣା, ଆପଣଙ୍କର ଫ୍ଲାଟ୍ ଇତ୍ୟାଦି ପରଚେଜ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଦେବ। ଏବଂ ଇଏ ସମୟରେ ଆପଣଙ୍କର ଯଦି ଦେଖିବା କିଛି ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ଯାହାକି ସଂକ୍ରାନ୍ତି ପର୍ଯ୍ୟନ୍ତ ଅର୍ଥାତ୍ ମାସର ପ୍ରଥମାର୍ଦ୍ଧ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ନେବେ। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କ'ଣ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ଉନ୍ନତି ପ୍ରଗତି ରହୁଛି, କାରଣ ପଞ୍ଚମାଧିପତି ବୁଧଙ୍କର ସ୍ଥିତି ପ୍ରାୟତଃ ବହୁତ ଭଲ ରହୁଛି, ଯେହେତୁ ପାଖାପାଖି 17 ଦିନ ପର୍ଯ୍ୟନ୍ତ ବହୁତ ଉତ୍ତମ ରହୁଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏବଂ ଯେଉଁମାନେ କଳାର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ବିଶେଷ କରି ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ସଂକ୍ରାନ୍ତି ପରଠାରୁ ସଫଳତା ରହିଛି। ଚତୁର୍ଥ ଏବଂ ପଞ୍ଚମର ଅଧିପତି ରବି ଏବଂ ବୁଧଙ୍କର ଯୋଗ, ଯାହାକି ରବି ବୁଧ ଯୋଗ ଭାଗ୍ୟ ସ୍ଥାନରେ ଉଚ୍ଚ ଶିକ୍ଷା ଘରେ ରହୁଛି ଏବଂ ଶନିଙ୍କର ଚଳନ 24 ତାରିଖ ପରେ ଯେତେବେଳେ ହେବ, ସମ୍ପୂର୍ଣ୍ଣ ସ୍ଥିତି ଯଦି ଦେଖିବା ନିଶ୍ଚିତ ପ୍ରକାରେ ଆପଣ ଉଚ୍ଚ ଶିକ୍ଷା କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଡିସିସନ୍ ନେଇପାରିବେ ଏବଂ ଦୂର ସ୍ଥାନକୁ ଯାଇ ମଧ୍ୟ ଶିକ୍ଷା ଗ୍ରହଣ ଇତ୍ୟାଦି କରିପାରିବେ। ତେଣୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ରହିଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଙ୍କ ଚଳନ ହେଲା ପରେ କିଛି ନା କିଛି ସୁଯୋଗ ତାଙ୍କ ପାଖକୁ ନିଶ୍ଚିତ ପ୍ରକାରେ ବିଶେଷ ସୁଯୋଗ ଆସିବ। ତେଣୁ ଏ ସମୟରେ ବିଶେଷ କରି ଯଦି ଅଧିକା ଦେଖିବା, କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ କିଛି ସଫଳତା ରହୁଛି। ତଦନୁଯାୟୀ ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତେଣୁ କଠିନ ପରିଶ୍ରମ ଜାରି ରଖନ୍ତୁ, କାରଣ କିଛି ଆତ୍ମବିଶ୍ୱାସ ହାନି ହୋଇପାରେ। ରବିଙ୍କର ସ୍ଥିତି ଯେହେତୁ ଅଷ୍ଟମ ଭାବରେ ରବି ରହୁଛନ୍ତି, ପାଖାପାଖି ଯଦି ଦେଖିବା ସଂକ୍ରାନ୍ତି ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ କିଛି ହାର୍ଡ଼ୱାର୍କ ଅଧିକ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫ୍ କେମିତି ରହୁଛି। ବିବାହ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ବିବାହର ଯୋଗ ପ୍ରାୟତଃ ଯେହେତୁ ଗୁରୁସ୍ଥିତି ଆପଣଙ୍କର ରହୁନାହିଁ, କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ। କିନ୍ତୁ ଯେହେତୁ ସପ୍ତମ ଭାବର ଗ୍ରହ ସପ୍ତମରେ ଚଳୁଛନ୍ତି, ହୁଏତ କୌଣସି ପରିସ୍ଥିତିରେ ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଛି ବିବାହ ଆଦି କ୍ଷେତ୍ରରେ, ସେ କ୍ଷେତ୍ରରେ କିଛି କିଛି ସଫଳତା ମଧ୍ୟ ମିଳିପାରେ, ଯାହାକି ସଂକ୍ରାନ୍ତି ପରଠାରୁ ବିବାହର ଯୋଗ ଇତ୍ୟାଦି ରହୁଛି। ଦାମ୍ପତ୍ୟ ଜୀବନ ପ୍ରାୟତଃ ସୁଖମୟ ରହିବ, କିନ୍ତୁ ଯେହେତୁ ମଙ୍ଗଳଙ୍କର ସ୍ଥିତି ସପ୍ତମରେ ରହୁଛି ଏବଂ ଦ୍ୱିତୀୟ ଭାବକୁ ମଙ୍ଗଳଙ୍କର ପ୍ରଭାବ ରହିଛି ଏବଂ ରାହୁଙ୍କର ସ୍ଥିତି ବି ଦ୍ୱିତୀୟରେ ରହୁଛି, ବୃହସ୍ପତି, ଶନି ବି କେତୁ ମଧ୍ୟ ଦ୍ୱିତୀୟକୁ ଦେଖୁଛନ୍ତି। ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା, ବ୍ୟବସାୟ ବାଣିଜ୍ୟ ହେଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ଯାହା ବି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଥାବାର୍ତ୍ତାରେ ନିୟନ୍ତ୍ରଣ କରିବାକୁ ପଡ଼ିବ, ସଂଯମତା ରଖିବାକୁ ପଡ଼ିବ ଏବଂ ଯାହା ବି ଡିସିସନ୍ ନେଉଛନ୍ତି, କୌଣସି କଥାକୁ ହଠାତ୍ କହିବା ପୂର୍ବରୁ ଭାବିଚିନ୍ତି ଯଦି କଥା କହୁଛନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ, ବ୍ୟବସାୟ ବାଣିଜ୍ୟରେ ସୁଖ ମିଳିବ, କର୍ମକ୍ଷେତ୍ରରେ ବସ୍ଙ୍କ ସହିତ ମଧ୍ୟ କଥାବାର୍ତ୍ତା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ଦେବ। ଲଭ୍ କ୍ଷେତ୍ରରେ ଯଦି ଦେଖିବା, ଶୁକ୍ର ଯିଏକି ଲଭ୍ର କାରକ ଗ୍ରହ, ତାଙ୍କର ସ୍ଥିତି ଯେହେତୁ ନବମ ଏବଂ ଦଶମ ଭାବରେ ରହୁଛି, ତେଣୁ ଲଭ୍ କ୍ଷେତ୍ରରେ ଆପଣଙ୍କୁ ଭଲ ରହିବ ଏବଂ ପଞ୍ଚମାଧିପତି ବୁଧଙ୍କର ସ୍ଥିତି 13 ତାରିଖ ପରଠାରୁ ଭଲ ରହୁଥିବା ବେଳୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଇତ୍ୟାଦି ମଧ୍ୟ ଲଭ୍ କ୍ଷେତ୍ରରେ ନେଇପାରିବେ ଏବଂ ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ମାସଟି ଅନେକ ଗୁଡ଼ିଏ ସଫଳତା ଆଣିଦେବ। ପାରିବାରିକ ଜୀବନ ଆସନ୍ତୁ ଦେଖିବା। ପାରିବାରିକ ଜୀବନ ନିଶ୍ଚିତ ପ୍ରକାରେ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ମିଳିବାର ଅଧିକ ଯୋଗ ରହିଛି ଏବଂ ପ୍ରଥମାର୍ଦ୍ଧରେ ଯେହେତୁ ଚତୁର୍ଥ ଭାବର ଗ୍ରହ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ଶନିଙ୍କ ଦ୍ୱାରା କେତୁଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ରହୁଛନ୍ତି। ଏସବୁ ସ୍ଥିତିକୁ ଯଦି ବିଚାର କରିବା, ପାରିବାରିକ ଜୀବନ କିଛି ସମସ୍ୟାପୂର୍ଣ୍ଣ ରହିବ ଏବଂ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ପାରିବାରିକ ଗୃହକୁ ପଡ଼ୁଥିବାରୁ କିନ୍ତୁ ବୃହସ୍ପତି ଅସ୍ତଗତ ସ୍ଥିତିରେ ପ୍ରାୟତଃ 10-12 ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ସମୃଦ୍ଧି ଇତ୍ୟାଦି ବୃଦ୍ଧି ହେବାର ଯୋଗ ରହିଛି। ଯାହା ବି ମୁଁ ପୂର୍ବରୁ କହିଲି, ଯାନବାହନ ଇତ୍ୟାଦି କିଣିପାରିବେ ଆଉ ଗୃହରେ କୌଣସି ଛୋଟମୋଟ ପୂଜା ଇତ୍ୟାଦି କର୍ମ କରି ମଧ୍ୟ ଆପଣ ସୁଖ ମଧ୍ୟ ଅନୁଭବ କରିପାରିବେ ଏବଂ କୌଣସି ପିକନିକ୍ ଇତ୍ୟାଦି ବା କୌଣସି ଗୋଟେ ଏନ୍ଜୟମେଣ୍ଟ ବନ୍ଧୁମାନଙ୍କୁ ନେଇ ଇତ୍ୟାଦି କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ବେସିକାଲି ସଂକ୍ରାନ୍ତି ପରଠାରୁ ପାରିବାରିକ ଜୀବନ ପ୍ରାୟତଃ ଭଲ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ମାସିକ ରାଶିଫଳ ଗ୍ରହ ଅନୁଯାୟୀ। ତେଣୁ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ମାସରେ ଅନେକ ଗୁଡ଼ିଏ ସଫଳତା ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, କାରଣ ମଙ୍ଗଳ ସପ୍ତମରେ ବସି ଆପଣଙ୍କ ରାଶିକୁ ଦେଖୁଛି। ତେଣୁ ଯଦି ଆପଣ ଧୈର୍ଯ୍ୟ ରଖୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ପୂର୍ବରୁ ଯଦି ଭାବିଚିନ୍ତି ନେଉଛନ୍ତି, ଏ ମାସ ଆପଣଙ୍କୁ ଫାଇଦା ନିଶ୍ଚିତ ପ୍ରକାରେ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଏଇ ମାସରେ ଆପଣଙ୍କର ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ 1 ତାରିଖ ଠାରୁ 4 ତାରିଖ ଏବଂ 7 ତାରିଖ, 8 ତାରିଖ, 12, 13, 18 ତାରିଖରୁ 21 ତାରିଖ, 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହୁଛି। ଆପଣଙ୍କର ଘାତବାର ଶନିବାର, ଘାତଚନ୍ଦ୍ର ହେଉଛି କନ୍ୟାଚନ୍ଦ୍ର। ଘାତଚନ୍ଦ୍ର ଯଦି ଦେଖିବା 16, 17 ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 22, 23, 24 ତାରିଖ ରହୁଛି। ଏ ଦିନ କିଛି ସତର୍କତା ଅବଲମ୍ବନ କରିବେ ଏବଂ ଯାତାୟାତ ପ୍ରତି ମଧ୍ୟ କିଛି ଯାଉଛନ୍ତି ଯଦି ଦୂର ସ୍ଥାନକୁ ଧ୍ୟାନ ଦେଇ ଯାତାୟାତ କରିବେ ଏବଂ ଶୁଭ ତାରିଖ ଛଡ଼ା ଅନ୍ୟାନ୍ୟ ଯେଉଁ ଅଶୁଭ ତାରିଖ ଗୁଡ଼ିକ ରହିଛି, ସେ ତାରିଖ ଗୁଡ଼ିକ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଖରାପ ନହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ନିଶ୍ଚିତ ପ୍ରକାରେ ଦେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।